ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ଦାନହୁଣ୍ଡି ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ଦୀର୍ଘ 5 ମାସ ପରେ ଆଜି ମନ୍ଦିର କମିଟିର ନିଷ୍ପତ୍ତି କ୍ରମେ ଆଜି ଏହି ଦାନହୁଣ୍ଡି ଖୋଲିବା ପରେ ହୁଣ୍ଡିରୁ ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର ବାହାରିଛି। ଏହି ଦାନ ଟଙ୍କାକୁ ମନ୍ଦିର କମିଟିର ସଭ୍ୟଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗଣତି କରୁଛନ୍ତି। ଏହି ଗଣତି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଗତ ଜୁଲାଇ ମାସରେ ହୁଣ୍ଡିରୁ ପ୍ରାୟ 99,15,422 ଟଙ୍କା, 53 ଗ୍ରାମ ସୁନା, 2 କେଜି 392 ଗ୍ରାମର ରୂପା, ତତ୍ସହ 33 ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ଗଣତି ପରେ କେତେ ଟଙ୍କା ଓ ସୁନା ଅଳଙ୍କାର ବାହାରିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। Bureau report, TV5 Odia.
Krishna Dalei, ମା ମଝିରାଣୀ ଟ୍ରଷ୍ଟ ବୋର୍ଡ଼ ମୁଁ ଜଣେ ମେମ୍ବର। ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଖୋଲାଯାଇଥିଲା। ସେ ସମୟରେ ଆମର କୋଟିଏ ପାଖାପାଖି ଟଙ୍କା ବାହାରିଥିଲା। ତା ସଙ୍ଗେ ସଙ୍ଗେ ଆମର 53 ଗ୍ରାମ ସୁନା ଏବଂ 2 କେଜି 53 ଗ୍ରାମ ରୂପା ମଧ୍ୟ ବାହାରିଥିଲା ଏବଂ ବିଭିନ୍ନ ଦେଶର ଫରେନ୍ କରେନ୍ସି ମଧ୍ୟ ବାହାରିଥିଲା। ଆଉ ବର୍ତ୍ତମାନ ଆମର ୟୁନିୟନ ବ୍ୟାଙ୍କ ମେନ୍ ଆଜି ହୁଣ୍ଡି ଦେବା ଦାୟିତ୍ୱରେ ଅଛନ୍ତି। ଏ ହୁଣ୍ଡିରେ ଆମକୁ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡଳ ମହିଳା ସମିତି।